ଖୁବଶୀଘ୍ର ବଦଳିବେ ପିସିସି ସଭାପତି। ନୂଆ ମଙ୍ଗୁଆଳ ପାଇବ ରାଜ୍ୟ କଂଗ୍ରେସ। ନିଷ୍ପତ୍ତି ସରିଛି, ଘୋଷଣା ବାକି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳିବ ପୁରା ଟିମ୍। ନିର୍ବାଚନକୁ ସାମ୍ନା କରିବ ନୂଆ ଟିମ୍। ଖୁବଶୀଘ୍ର ରାଜ୍ୟ କଂଗ୍ରେସ ପାଇବ ନୂଆ ମୁଖିଆ। ଏନେଇ ଘୋଷଣା କରିବେ ହାଇକମାଣ୍ଡ। ରାଜ୍ୟ କଂଗ୍ରେସ ଶିବିରରେ ଚାଲିଛି ଏଭଳି ଚର୍ଚ୍ଚା। ଲଗାତାର ଭାବେ ଦଳ ବିପର୍ଯ୍ୟୟ ସାମ୍ନା କରୁଥିବା ବେଳେ ଏହି ନୂଆ ଆଶା ଏବେ ନୂଆ ସଞ୍ଜୀବନୀ ଦେବ ବୋଲି ଅନୁମାନ କରାଯାଉଛି। ମିଳିଥିବା ସୂଚନା ମୁତାବକ ଜଣେ ଯୁବ ଚେହେରାଙ୍କୁ ମିଳିବ ଦାୟିତ୍ୱ। ନିର୍ବିବାଦୀୟ ସାଙ୍ଗକୁ ସମସ୍ତଙ୍କ ମଧ୍ୟରେ ଗ୍ରହଣୀୟତା ଥିବା ନେତାଙ୍କୁ ଦିଆଯିବ ଅଗ୍ରାଧିକାର। ପିସିସି ସଭାପତି ପଦରୁ ଇସ୍ତଫା ଦେବାକୁ ଏଆଇସିସି ନିରଞ୍ଜନଙ୍କୁ କହିବା ପରେ ସେ ନିକଟରେ ତାଙ୍କ ଇସ୍ତଫା ପତ୍ର ପଠାଇ ସାରିଛନ୍ତି, ଯାହାକୁ ନେଇ ରାଜ୍ୟ କଂଗ୍ରେସର ସୃଷ୍ଟି ହୋଇଛି ନୂଆ ଆଶା। ନିକଟରେ ଦଳର ସ୍ଥିତି ନେଇ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ହାଇକମାଣ୍ଡଙ୍କୁ ଭେଟି ଆଲୋଚନା କରିଥିଲେ। ସେହିପରି ପ୍ରଦୀପ ମାଝୀ ମଧ୍ୟ ସଂଗଠନ ତଳକୁ ତଳ ଯାଉଥିବା କହିଥିଲେ। ଏହାପରେ ପିସିସି ପରିବର୍ତ୍ତନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ସଭାପତି ଦୌଡ଼ରେ ଅନେକ ନେତା ଅଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମଙ୍କ ଭଳି ନେତା ରହିଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ ମୁକିମଙ୍କ ନାଁ ଉପରେ ବାଜିପାରେ ଚୂଡ଼ାନ୍ତ ମୋହର। କଂଗ୍ରେସର ଏହି ଯୁବ ନେତା କଟକରେ ବିଜେଡିକୁ ମାତ୍ ଦେଇ ବିଧାୟକ ହୋଇଛନ୍ତି। ଏଥିସହିତ ତାଙ୍କର ଲୋକପ୍ରିୟତା ରହିଛି।
2019 ନିର୍ବାଚନ ପୂର୍ବରୁ ଆମେ ଯେଉଁ ରଣନୀତି କଲୁ ନିର୍ବାଚନ ପାଇଁ, ତାହା ଫେଲ୍ ମାରିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦୀର୍ଘ 2 ବର୍ଷ ଧରି କୌଣସି ସାଙ୍ଗଠନିକ କାର୍ଯ୍ୟକ୍ରମ ତୀବ୍ରତର ହୋଇପାରୁନାହିଁ, ଯାହାର ଫଳାଫଳ ଆମେ ଗୋଟିଏ ଗୋଟିଏ ଉପନିର୍ବାଚନରେ ଦେଖିବାକୁ ପାଉଛୁ। ପୋଷ୍ଟମର୍ଟମ୍ କରାହେଉନି କି ଆମର ଭୁଲ କେଉଁଠି ରହୁଛି ଏବଂ କିପରି ଭାବରେ ଆମେ ତାକୁ ସୁଦୃଢ଼ କରିବା। ତେଣୁ ଯେଉଁମାନେ ଗତାନୁଗତିକ ଭାବରେ ଚୌକିରେ ବସିଛନ୍ତି କିମ୍ବା ଦାୟିତ୍ୱରେ ଅଛନ୍ତି, ସେମାନେ କେବଳ ହାଉଲା ମାରିବା ପାଇଁ ଅଛନ୍ତି ଯେ ଏହା ଦିନ ଗଡ଼ିଯାଉ, କଂଗ୍ରେସ ଯାଉ। କିନ୍ତୁ ଏ ପରିସ୍ଥିତିକୁ ଆଉ ସହ୍ୟ କରିବା ପାଇଁ ଯୁବ ସମାଜ, ଯୁବ କଂଗ୍ରେସ, ଯୁବକମାନେ ପ୍ରସ୍ତୁତ ନୁହନ୍ତି। ଯେଉଁମାନେ ନିଜ କ୍ୟାରିୟରକୁ ଦାଉଁ ଲଗେଇ 21 ବର୍ଷର ବିରୋଧୀ ଦଳକୁ ଗ୍ରହଣ କରୁଛନ୍ତି ଏବଂ କଂଗ୍ରେସ ସହିତ ସାମିଲ ହେଉଛନ୍ତି, ସେମାନଙ୍କ ପାଖରେ କଂଗ୍ରେସ ଆଇଡ଼ିଓଲୋଜି, କଂଗ୍ରେସକୁ ଭଲ ପାଇବା ଅଛି। ଏବଂ ସେମାନେ ଯେତେବେଳେ ଲେଖୁଛନ୍ତି କି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ନେତାମାନେ ଏବଂ ତାଙ୍କ କାର୍ଯ୍ୟକଳାପ, ସେମାନଙ୍କ ମନରେ ଏକ ବିଦ୍ରୋହ ଜାଗ୍ରତ ହେଉଛି। ବିଭିନ୍ନ ସମୟରେ ସେମାନେ ଆଲୋଚନା ମଧ୍ୟ।
ସେପଟେ ପିପିଲି ଉପନିର୍ବାଚନରେ ଦଳ ତାର ଭୋଟ ବ୍ୟାଙ୍କ ହରାଇଛି। ସବୁ ଉପନିର୍ବାଚନରେ ଦଳର ପତିଆରା କମିଛି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତା ସାଙ୍ଗକୁ ପୌର ନିର୍ବାଚନ, ଏହାପରେ ସାଧାରଣ ନିର୍ବାଚନ। ଯେହେତୁ କର୍ମୀ ଅନ୍ୟ ଦଳକୁ ଗଲେଣି, ତେଣୁ ଦଳକୁ ଲୋକଙ୍କ ନିକଟରେ ବିଶ୍ୱାସଭାଜନ ହେବାକୁ ପଡ଼ିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସଙ୍କଟ ଦେଇ ଗତି କରୁଥିବା ଦଳକୁ ଯିଏ ସଞ୍ଜୀବନୀ ଦେଇପାରିବ, ସେ ହିଁ କର୍ମୀଙ୍କ ପାଇଁ ହେବ ବାସ୍ତବ ହିରୋ। ତେବେ ପ୍ରଥମ ପଦକ୍ଷେପ ସ୍ୱରୂପ ପିସିସି ପରିବର୍ତ୍ତନ ଆଉ ଏହାପରେ ନୂଆ ଟିମ୍ ଗଠନର ଆବଶ୍ୟକତା ରହିଛି।
କାରଣ ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ଅର୍ବାନ ଭୋଟ ମୁଣ୍ଡ ଉପରେ। ଯାହା କରିବା କଥା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଯାହା କରିବା କଥା, ରହିବେ ରୁହନ୍ତୁ, ଯିବେ ଯାଆନ୍ତୁ। ଯଦି ଇସ୍ତଫା ଦେଇଛନ୍ତି ସେ ନିଜେ କୁହନ୍ତୁ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଗ୍ରହଣ କରନ୍ତୁ। ଆଉ ଏ ପ୍ରହସନ ଲୁଚକାଳି ଖେଳ ସବୁ ବନ୍ଦ କରନ୍ତୁ। ରିମାର୍କ ଖରାପ ହେଉଛି, କଂଗ୍ରେସର ପୋଜିସନ୍ ଖରାପ ହେଉଛି। ଯାହା ହେବ ରହିବେ ରୁହ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ରଖିଲେ, ଯିବେ ଯାଅ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବିଦାୟ କଲେ, ତାହେଲେ କଂଗ୍ରେସ ସଜାଡ଼ି ହେଇଯିବ।
ସବୁକିଛି ନିର୍ଭର କରୁଛି ହାଇକମାଣ୍ଡଙ୍କ ଉପରେ। ଯଦି ସବୁକିଛି ଠିକ୍ଠାକ୍ ଚାଲେ ଆଉ ହାଇକମାଣ୍ଡଙ୍କ ନିଷ୍ପତ୍ତି କାୟମ ରୁହେ, ତେବେ ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟ କଂଗ୍ରେସ ନୂଆ ମଙ୍ଗୁଆଳ ପାଇବ। ଭୁବନେଶ୍ୱର ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।